ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଇଲେକ୍ଟ୍ରିକ୍ ଅଫିସ ଛକରେ ଥିବା କାନାଡ଼ା ବ୍ୟାଙ୍କର ଏଟିଏମ୍କୁ ବୁଧବାର ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଡ଼ିଥିଲେ ମଧ୍ୟ ଟଙ୍କା ନେବାରେ ବିଫଳ ହୋଇଛନ୍ତି। ଯାହାକି ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍କୁ ଭାଙ୍ଗି ସିଷ୍ଟମ ପିନାକିଲକୁ ନଷ୍ଟ କରିଦେଇଛନ୍ତି। ହେଲେ ଏଟିଏମ୍ରୁ କୌଣସି ଟଙ୍କା ଯାଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏକ ଚୋର ଗ୍ୟାଙ୍ଗ ଏଥିରେ ସକ୍ରିୟ ଥିବାର ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଟିକେ ମିଡ଼ିଆ ବାଲା।
କାମ ଅଛି?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।